ପାରାଦୀପ ତୈଳ ବିଶୋଧନାଗାରର ଜଣେ ଅଧିକାରୀଙ୍କର ବେପରୁଆ ଗାଡ଼ି ଚାଳନାକୁ ନେଇ 2 ଘଣ୍ଟା ଧରି ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ଅବରୋଧ କଲେ ଉତ୍ତ୍ୟକ୍ତ ଜନତା, ଯାହାକୁ ନେଇ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଉତ୍ତେଜନା ଲାଗି ରହିଥିଲା। ଶତାଧିକ ଲୋକ ଘେରିଲେ ଆଇଓସିଏଲ ତୈଳ ବିଶୋଧନାଗାର ଫାଟକ, ଯାହାଫଳରେ କାର୍ଯ୍ୟକୁ ଯାଉଥିବା ଶ୍ରମିକମାନେ ଫେରି ଯାଉଥିବା ଦେଖିବାକୁ ମିଳିଥିଲା। ତୈଳ ବିଶୋଧନାଗାରର ଜଣେ ଅଧିକାରୀ ଦ୍ରୁତ ଗତିରେ ଗାଡ଼ି ଚଳାଇ ଚାରିଟିରୁ ଅଧିକ ଗାଡ଼ିକୁ ଧକ୍କା ଦେବା ଫଳରେ ପାଖାପାଖି 6ରୁ ଅଧିକ ବ୍ୟକ୍ତି ଆହତ ହେବା ସହିତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ତୈଳ ବିଶୋଧନାଗାରର ଅଧିକାରୀ ଜଣକ ଦ୍ରୁତ ଗତିରେ ନିଜ ଭାଙ୍ଗି ଯାଇଥିବା ଗାଡ଼ିକୁ ଆଣି ତୈଳ ବିଶୋଧନାଗାର ଫାଟକ ଭିତରେ ପୁରାଇ ନିଜ କାର୍ଯ୍ୟସ୍ଥଳୀକୁ ଚାଲିଯିବା ପରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକେ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ଏକଜୁଟ ହୋଇ କମ୍ପାନୀ ମୁଖ୍ୟ ଫାଟକ ଅବରୋଧ କରିବା ପରେ କମ୍ପାନୀକୁ ଡ୍ୟୁଟିକୁ ଯାଉଥିବା ଶ୍ରମିକ ଏବଂ ଅଧିକାରୀମାନେ ଫେରି ଆସୁଥିବା ଦେଖିବାକୁ ମିଳିଥିଲା। ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ଉତ୍ତେଜନା ଲାଗି ରହିଥିବା ବେଳେ ଦ୍ରୁତ ଗତିରେ ସାଧାରଣ ଗାଡ଼ି ପ୍ରତି ଫାଇନ୍ ଲାଗୁଥିବା ବେଳେ ଏହି ଅଧିକାରୀଙ୍କ ପାଇଁ କଣ ଆଇନ ଭିନ୍ନ ବୋଲି ସାଧାରଣ ଲୋକେ ଦାବି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଅଧିକାରୀ ଫାଟକ ନିକଟରୁ ଆସି ଆଲୋଚନା କରି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଗାଡ଼ି ସହିତ ଆହତ ବ୍ୟକ୍ତିଙ୍କର ଚିକିତ୍ସା ବହନ କରିବାକୁ ଦାବି କରି ମୁଖ୍ୟ ଫାଟକ ଅବରୋଧ କରିଛନ୍ତି। ତେବେ କମ୍ପାନୀ ଅଧିକାରୀ ଆହତ ବ୍ୟକ୍ତିଙ୍କର ଚିକିତ୍ସା ସହିତ ଗାଡ଼ିର ମରାମତି ଖର୍ଚ୍ଚ ସହିତ ସୁସ୍ଥ ହେବା ପର୍ଯ୍ୟନ୍ତ ଦରମା ଯୋଗାଇ ଦେବାକୁ ଆଲୋଚନା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଜନତା ଲିଖିତ ପ୍ରତିଶ୍ରୁତି ପାଇଁ ଦାବି କରି ମୁଖ୍ୟ ଫାଟକ ନିକଟରେ ଆନ୍ଦୋଳନରେ ବସି ରହିଥିଲେ।
ଆଜି ସକାଳ ଯେଉଁ ଦୁର୍ଘଟଣା ଘଟିଯାଇଛି, ଯେ କି ଆମର ଆଇଓସିଏଲ୍ର ଜଣେ ଅଫିସର, ସେ ଆଜି ପ୍ରାୟ 5-6ଟି ଗାଡ଼ିରେ ବାଡ଼େଇ ସେ ଗାଡ଼ି କ୍ଷତି କରିଛନ୍ତି ଏବଂ ଆମର 4-5 ଜଣ ପିଲା ବି ତା ଦେହରେ କ୍ଷତି ହେଇଛନ୍ତି। ଆଜି ସେମାନଙ୍କର ହାୟର ଅଥରିଟି ଆଇଓସିଏଲ୍ର ଏବଂ ପ୍ରଶାସନ ସ୍ତରରେ ସମସ୍ତେ ଆସି ଗୋଟେ ଜାଗାରେ ବସି ଏହା ଫାଇନାଲ ନିଷ୍ପତ୍ତି ନିଆଗଲା ଯେ ଯେଉଁ ପିଲାମାନେ ଇଞ୍ଜର୍ଡ଼ ହେଇଛନ୍ତି ସେମାନଙ୍କୁ ହସ୍ପିଟାଲ ପଠାଯାଇ ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ। ସେମାନଙ୍କର ଯାହା ବି ଟ୍ରିଟମେଣ୍ଟର ପଇସା ଲାଗିବ ତାକୁ ସବୁ ଆଇଓସିଏଲ୍ ବହନ କରିବ ଏବଂ ସେମାନେ ଯଦି ଡ୍ୟୁଟିକି ନ ଯାଇପାରିବେ, କାହାର ଯଦି ବେଶୀ କ୍ଷତି ହେଇଥିବ, ଡକ୍ଟର ଯଦି ପ୍ରେସକ୍ରାଇବ୍ କରିବ ଯେ ପିଲାକୁ କିଛି ଦିନ ରେଷ୍ଟ ଦିଆଯାଉ, ସେ ଯେଉଁ ରେଷ୍ଟ ନେବେ ସେ ରେଷ୍ଟର ପେମେଣ୍ଟ ବି ଆଇଓସିଏଲ୍ ସେ କଣ୍ଟ୍ରାକ୍ଟରକୁ କହିକିରି କରେଇବ। ଏବଂ ଯେଉଁମାନଙ୍କର ଯେଉଁ ଗାଡ଼ି ସବୁ ଭାଙ୍ଗିଛି ସେ ଗାଡ଼ିକି ଗୋଟାଏ ଜାଗାକୁ କରାଯିବ, ଗୋଟାଏ ଜାଗାରେ ସବୁ ଗାଡ଼ିର ଫଟୋ ଉଠାଯିବ, କାହାର କ'ଣ କ୍ଷତି ହେଇଛି, କେଉଁ ଗାଡ଼ିକି କେଉଁ ଗ୍ୟାରେଜକୁ ପଠାଯାଇ କାମ କରାଯିବ ଏବଂ ସେଇଟା ଫାଇନାଲ୍ କରାଯାଇ ତାର ଯାହା କ୍ଷତିପୂରଣ ହେବ ତାକୁ ବି ଆଇଓସିଏଲ୍ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏବଂ ଆମେ ଆଇଓସିଏଲ୍କୁ ବି ଜଣେଇଛୁ, ଯେହେତୁ ବର୍ତ୍ତମାନ ରୋଡ଼ରେ ଏଇଭଳି ଆକ୍ସିଡେଣ୍ଟ ହେଉଛି, ରୋଡ଼ରେ ଆଗରୁ ଯେଉଁ ହମ୍ପସ ଗୁଡ଼ା ଥିଲା ସେ ହମ୍ପସ ଗୁଡ଼ା ପୁଣି ନୂଆ କରାଯାଉ ଏବଂ ରୋଡ଼ରେ ସ୍ପିଡ଼ ମିଟର ଲଗାଯାଉ, ଲଗାଇଲେ ଆଉ ଇଏ ଆକ୍ସିଡେଣ୍ଟ ହେବନି ବୋଲି ଆମେ ଆଶା କରୁଛୁ। ଆଜ୍ଞା, ମଦ୍ୟପାନ କଥା ତ ଆମେ ଦେଖିନୁ କି ଆମେ କହିପାରିବୁନି ସେ ଜିନିଷ, କିନ୍ତୁ ଆକ୍ସିଡେଣ୍ଟ ହେଇଛି ମାନେ ସେଟା ପୋଲିସ କେସ୍, ପୋଲିସ ନିଶ୍ଚିନ୍ତ ତାଙ୍କୁ ଆରେଷ୍ଟ କରିବ ଏବଂ ପୋଲିସ ତାର ଯାହା କାର୍ଯ୍ୟକ୍ରମ କରିବା କଥା ସେ ତାଙ୍କର କରିବେ। ଆଜି ଆଇଓସିଏଲ୍ କମ୍ପାନୀର HR department ଥିଲେ ଏବଂ ତାଙ୍କର ଯେଉଁମାନେ ସିକ୍ୟୁରିଟି କୋଅର୍ଡ଼ିନେଟର ସେମାନେ ଥିଲେ ଏବଂ ଆମର ପ୍ରୋଜେକ୍ଟର ଉତ୍ତରାଧିକାରୀ ଡିଜିଏମ୍ ମଧ୍ୟ ଥିଲେ। ସେମାନଙ୍କ ସାମ୍ନାରେ ଏସବୁ ଫାଇନାଲ କରାଗଲା। ଆନ୍ଦୋଳନକୁ ପ୍ରତ୍ୟାହାର କରାଯିବ, ଯେହେତୁ ସେମାନଙ୍କ କ୍ଷତିପୂରଣ ସେମାନଙ୍କର ସବୁ ଫାଇନାଲ କରାଗଲା ଏବଂ ଗାଡ଼ି କେମିତି ଆଗକୁ ଆଉ ଜୋର ନ ଚାଲିବ କି ବେଶୀ ସ୍ପିଡ଼ ନ ଚଲେଇବେ ତାର କିଛି ସ୍ଥାୟୀ ସମାଧାନ ସେମାନେ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରାଗଲା। ଆଇଓସିଏଲ୍ର ଯେଉଁମାନେ ହାୟର ଅଥରିଟି ଯିଏ ଆସିଥିଲେ ସେମାନଙ୍କ ପାସ୍ ଫଟୋ ଉଠେଇକିରି ସେମାନେ ନେଇଛନ୍ତି। ସେମାନେ ବି ପିପିଏଲ୍ ସହିତ କଥା ହେଇକିରି ସେମାନଙ୍କୁ କେମିତି ପେମେଣ୍ଟ ଦିଆଯିବ ତାକୁ ବି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗାଡ଼ି ଆମେ ବାପ ପୁଅ 2 ଜଣ ପିପିଏଲ୍ ଯିବୁ ବୋଲି ଆଇଓସିଏଲ୍ ରୋଡ଼ରେ ଆସୁଥିଲୁ। ଗୋଟେ ଆଇଓସିଏଲ୍ ଷ୍ଟାଫ୍ ପୁରା ଦ୍ରୁତ ଗତିରେ ଆସିକି ଆମକୁ ବାଡ଼େଇକି ବାକି ଆଉ ତିନିଟା ଚାରିଟା ଗାଡ଼ିକି ଏକାଥରେ ବାଡ଼େଇ ଆଇଓସିଏଲ୍ ଭିତରେ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ତାଙ୍କ ଗେଟ୍ ପାସ୍ ବି ଆମ ପାଖରେ ଅଛି। ସେ କିନ୍ତୁ ବିନା ଆଇଡି କାର୍ଡ଼ରେ ବିନା ଗେଟ୍ ପାସ୍ରେ ଭିତରେ ଏଣ୍ଟ୍ରି କରିକି ଯାଇଛନ୍ତି, କିନ୍ତୁ ଆମକୁ ବାଡ଼େଇ ଦେଇଛନ୍ତି। ଆମ କଥା କେହି ବି ବୁଝୁନାହାନ୍ତି। ଆମେ ଏଠି ଗେଟ୍ ପାଖରେ ବର୍ତ୍ତମାନ ଭାଇମାନଙ୍କ ସହିତ ଧାରଣା ଦେଇଛୁ କି ଆମକୁ କ୍ଷତିପୂରଣ ଦେବେ ଆଉ ଆମ ଗାଡ଼ିର ଯାହା କ୍ଷତି ବି ହେଇଛି ତାକୁ ବି ଭରଣ ପୋଷଣ କରିବେ, ସେଥିପାଇଁ ଆମେ ଏଠି ଆଇଛୁ। ଆଜ୍ଞା, ସିଏ ଦ୍ରୁତ ଗତିରେ ମଦ ପିଇଥିଲେ, ଡ୍ରିଙ୍କସ୍ କରିଥିଲେ, ସେ ଦ୍ରୁତ ଗତିରେ ଗାଡ଼ି ଆଣିକି ବାଡ଼େଇକିରି ଆଇଓସିଏଲ୍ ଷ୍ଟାଫ୍ ଜଣେ।
ପୁଣି ଆକ୍ସିଡେଣ୍ଟ ଗାଡ଼ି ଭିତରକୁ ଯାଇଛି।
ଏଥିରେ ଆମେ 6-7 ଜଣରୁ ବି ଅଧିକ ଆହତ ହେଇଛୁ। ଗାଡ଼ି ବି ବାହାରେ ପଡ଼ିଛି, ଗାଡ଼ିର କଣ୍ଡିସନ୍ ବି ଭଲ ନାହିଁ। ଆଉ ମୋ ବାବା ବି ବହୁତ ଅଣ୍ଟାରେ ବହୁତ ମାଡ଼ ହେଇଛି, ସେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ଆଉ
କେତେବେଳେ ସମୟରେ ଘଟଣା ଘଟିଥିଲା?
8ଟା 15ରୁ 20 ଭିତରେ ହେବ।
ଗତକାଲି?
ଆଜି ସକାଳେ।
ସକାଳ ତାପରେ କ'ଣ ଆପଣ
ଦାବି କରୁଛୁ କି ଆମ ଗାଡ଼ିର ଯାହା କ୍ଷତି ହେଇଛି ଗାଡ଼ି ରିକଭରି କରିବେ, ଆଉ ବାକି ଆମର ଭରଣ ପୋଷଣ, ଆମ ଖଟିକିଆ ଲୋକ ଆମେ ଭାଇ, ଆମେ ଯେତିକି ଦିନ ଘରେ ବର୍ତ୍ତମାନ ବେଡ୍ ରେଷ୍ଟ ନେବୁ ତା କ୍ଷତିପୂରଣ ଦେବେ, ଆମର ଯାହା ମେଡ଼ିକାଲ ଇଞ୍ଜୁରି ହେଇଛି ତାକୁ ବି ରିକଭରି କରିବେ। ଏଇ ତ ଭାଇମାନେ ରୋଡ଼ ଷ୍ଟ୍ରାଇକ୍ କରିଛୁ, ଗେଟ୍ରେ ଷ୍ଟ୍ରାଇକ୍ କରିଛୁ। ଆଉ
ନା, ଲୋକ ଯାଉନାହାନ୍ତି।
ନାଇଁ, ଲୋକ କେହି ଯାଉନାହାନ୍ତି।
ଆଜି ସକାଳେ ମୁଁ ଡ୍ୟୁଟି ଆସିଥିଲି, ପ୍ରାୟ 8:15 ଖଣ୍ଡେ ହେବ। ଆମ ରଙ୍ଗିଆଗଡ଼ ବ୍ରିଜ୍ ପରେ ହମ୍ପସ ଅଛି, ଟ୍ରାଫିକ୍ ଅଟକେଇଲା ତ ହମ୍ପସରେ ଆମେ ସ୍ଲୋ ଗଲୁ। ତା ପଛରୁ ଗୋଟା ହଣ୍ଡା ସିଟି କାର୍ ବହୁତ ସ୍ପିଡ଼ରେ ଆସିଲା, ଏଠୁ ମୋତେ ବାଡ଼େଇଲା, ଆଉ ଗୋଟେ ଟାଟା ଏସିରେ ବାଡ଼େଇଲା। ଟାଟା ଏସି ସେଇଠି ଲେଉଟି ପଡ଼ିଲା। ତ ମୁଁ ମୋତେ ବାଡ଼େଇଲା, ମୋ ବାଇକ୍ ଗୋଟାଏ, ମୁଁ 10 ହାତ ଦୂରରେ ପଡ଼ିଲି। ମୁଁ ମୋ ପଛରେ ଆଉ ଜଣେ ବ୍ୟକ୍ତି ଥିଲେ, ତାଙ୍କର ବି ଏଞ୍ଜର୍ଡ ହେଇଛି, ମୋର ବି ଆଙ୍ଗୁଠି ବହୁତ ପେନ୍ ହେଇଛି, ଲାଗୁଛି ଭାଙ୍ଗି ଯାଇଛି ପୁରା। ଆଉ ମୋ ଗାଡ଼ି ବି ବହୁତ ଭାଙ୍ଗିଛି।
କ'ଣ ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଦାବି କହିବାକୁ ଗଲେ ଯେଉଁ ଲୋକଟା ବାଡ଼େଇଛି ସିଏ ଚାରି ପାଞ୍ଚ ଜଣଙ୍କ ବାଡ଼େଇକି ପ୍ରାୟ ପୁରା ପ୍ଲାଣ୍ଟ ଭିତରେ ରହିଯାଇଛି। ତା ପାସ୍ ବି ଆମ ପାଖରେ ଅଛି, ହେଲେ ସେ ତା ଗାଡ଼ି ବି ଭାଙ୍ଗିକି ଆମ ମାନେ ଫାଳେ, ତା ବନେଟ୍ ବି ଆମ ପାଖରେ ଅଛି, ହେଲେ ସେ କମ୍ପାନୀ ଭିତରୁ ଗଲା କେମିତି? ଯଦିଓ ଯାଇଛି, ସେ ଆସିଲେ ସେ ଲୋକ ସହିତ କଥାବାର୍ତ୍ତା ହେଇ କିଛି ସମାଧାନ କରିବୁ, ହେଲେ ସେ ଲୋକଟା ଏପର୍ଯ୍ୟନ୍ତ ଧରାଛୁଆଁ ଦେଉନାହିଁ।
କ'ଣ ସେ ଲୋକ କୋଉ ପୋଷ୍ଟରେ ଅଛି, କୋଉ ଇଏରେ ଅଛି?
ସେ ଆଇଏସ୍ଏଲ୍ ଷ୍ଟାଫ୍, ପୋଷ୍ଟ କଥା କହିପାରିବୁନି, ଖାଲି ଗାଡ଼ି ନମ୍ବରଟା ରଖିଛୁ, କାହିଁକିନା ତାର ନମ୍ବର ପ୍ଲେଟ୍ଟା ଭାଙ୍ଗିକି ସେଇଟା ଆମରି ଗାଡ଼ିରେ ହିଁ ଲାଗିକି ଥିଲା ବାଇକ୍ରେ।
କମ୍ପାନୀ ଲୋକ କ'ଣ କହୁଛନ୍ତି ଏବଂ ପୋଲିସ ପ୍ରଶାସନ କ'ଣ କହୁଛନ୍ତି?
କମ୍ପାନୀ ଲୋକ ଆସୁଛନ୍ତି, ସିଏ ତ ଏମିତି କହୁଛନ୍ତି ଯେଉଁ ଭଳିଆ କଥା, ତା ଦେହରେ ଆମେ ସନ୍ତୁଷ୍ଟ ନୁହନ୍ତି, କାହିଁକିନା ସିଏ କହୁଛନ୍ତି ସିଏ ଆସାମୀ ନିଜେ ହିଁ ଆସିବେନି, ତେଣୁ ସିଏ ଲୋକ ପଠେଇ କଥା ହେବା ପାଇଁ ଚାହୁଁଛନ୍ତି। ତ ଆମେ ସେଥିରେ ରାଜି ନାହୁଁ। ଯେହେତୁ ଜଣେ ସକାଳୁ ମୁଁ ମଦ ପିଇକି ଏତେ ଜୋରେ ଗାଡ଼ି ଚଲେଇବା ଏଇଟା ସମ୍ଭବ ନୁହେଁ। ତ ନ୍ୟାୟଟା ଠିକ୍ ନ୍ୟାୟ ବାଟରେ ହିଁ ଯିବା ଦରକାର।
ବର୍ତ୍ତମାନ ଯୋଉ ଆପଣ ଧାରଣା ଦେଇଛନ୍ତି, ଯଦି ସେ ବର୍ତ୍ତମାନ ସୁଦ୍ଧା ବାହାରକୁ ନ ବାହାରିବେ, ତାପରେ ଆପଣମାନେ କ'ଣ ନିର୍ଦ୍ଦିଷ୍ଟ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି?
କିଛି ନାହିଁ, ଯେମିତି ନିଷ୍ପତ୍ତି କ'ଣ, ଭଲରେ ନହେଲେ ଭେଲରେ ବି ହେବ। ଦେଖିବୁ କ'ଣ କରୁଛୁ। ଆମେ ତ ଦେଖୁଛୁ ଶାନ୍ତିରେ ଆଲୋଚନା କରିବା ପାଇଁ, ଯେଉଁଟା ବି ହେଇପାରୁନି ଏପର୍ଯ୍ୟନ୍ତ। ଦେଖୁଛୁ କ'ଣ କରିବା ପାଇଁ ପଡ଼ିବ।
କ'ଣ ପରିସ୍ଥିତି ଅଛି, କ'ଣ କରାଯାଇଛି ଆପଣମାନଙ୍କ?
ପରିସ୍ଥିତି କ'ଣ, ଆମେ ଆସିଲା ପରେ ତାର ପାସ୍ ନାହିଁ, ସେ ଲୋକ ଗେଟ୍ରେ ପଶି ଯାଉଛି। ଆମର ତ ବିନା ପାସ୍ରେ ଆମେ ପ୍ଲାଣ୍ଟ ଭିତରକୁ କେବେ ଯାଇପାରିବୁନୁ। ତେଣୁକରି ସେ ଲୋକ ଆସି ପରିସ୍ଥିତି କ'ଣ, କିଛି ଲୋକ ଡ୍ୟୁଟି ଯାଇଛନ୍ତି, ଆଉ କିଛି ଲୋକ ଡ୍ୟୁଟି ଯାଇନାହାନ୍ତି। ତାର ଗୋଟେ I card ବି ନାହିଁ ଟୋଟାଲ, ଆମ ପାଖରେ ଅଛି, ହେଲେ ସେ ଭିତରକୁ ପଶି ଯାଇଛି।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।